ହ୍ୟାଲୋ ପିଲାମାନେ, welcome to Adda 24 Odia YouTube channel. ତ ଆମେ ଏଠି ଡିସ୍କସ୍ କରିବା ଯେଉଁଟାକି ସବୁଠାରୁ ବହୁତ ପିଲାଙ୍କର କେବେଠାରୁ ୱେଟ୍ ଥିଲା ଯେଉଁ ଭେକେନ୍ସି ପାଇଁ, ସେ ହେଲା ASO secretariat. Vacancy ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, କାହିଁକିନା କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଗଲାଣି, ଆମର ରେଗୁଲେସନ୍ ପଳେଇ ଯାଇଛି, ଭେକେନ୍ସି କେବେ ନା କେବେ ଭିତରେ ପଳେଇ ଆସିବ। କିନ୍ତୁ କଥା ହେଲା କିଏ ଆଗ ଷ୍ଟାର୍ଟ କରିବ ପଢ଼ା, କାହିଁକିନା ଏଠି ଏକ୍ଜାମଟା ବହୁତ ଜଲ୍ଦି ହେବା ପାଇଁ ଯାଉଛି। ଆମେ ଜାଣିଛେ ASO ପାଇଁ ବହୁତ ପିଲାଙ୍କର ଡ୍ରିମ୍ ଜବ୍। ଆମେ ଆଟଲିଷ୍ଟ ସିଭିଲ୍ ସର୍ଭିସ୍ ନ ହେଇପାରୁଛୁ, ତାହେଲେ ତା ତଳକୁ ଏଇ ପୋଷ୍ଟ ଆମ ପାଇଁ ଲାଗେ କି ଆମକୁ ସିଭିଲ୍ ସର୍ଭିସ୍ ଭଳିଆ। ତ ଏଇ ଭେକେନ୍ସି ବହୁତ ହି ବଢ଼ିଆ ଭେକେନ୍ସି, ବହୁତ ହି ବଢ଼ିଆ ପୋଷ୍ଟ, ବହୁତ ହି ଭଲ ଫିଚର, ସବୁ ଫେସିଲିଟି ଅଛି। ଆମେ ଜାଣିଛେ, ଆଉ ଥରେ ମୁଁ ବୁଝିବାକୁ ପଡ଼ିବନି ଯେ ଏସବୁ ଚାକିରି ପାଇଁ କାହିଁକି ସମସ୍ତଙ୍କର ଏତେ ଆଶା ଆଉ ସ୍ୱପ୍ନ। ତ ଯାହା ବି ହଉ, କିନ୍ତୁ କଥା ହେଲା ସ୍ୱପ୍ନ ତ ଅଛି, ବଟ୍ ତାକୁ ସାକାର କରିବା ପାଇଁ ଯେଉଁ ପରିଶ୍ରମ ଦରକାର, ଯେଉଁ ପ୍ରିପାରେସନ୍ ଦରକାର, ତାକୁ ଠିକ୍ସେ କରିବାକୁ ପଡ଼ିବ। ବଟ୍ ମ୍ୟାଥମେଟିକ୍ସ ଆମେ ଦେଖିବା, ସେଟା ଯେଉଁ କମ୍ପ୍ଲିଟଲି ଏଏସ୍ଓ ଯଦି ଆମକୁ କଭର କରିବାର ଅଛି, ପାଇବାର ଅଛି, ତାହେଲେ ଯେଉଁ 400 ମାର୍କର ଏକ୍ଜାମ୍ ହୁଏ ଜେନେରାଲି, ତାର ମ୍ୟାଥମେଟିକ୍ସର ସିଲାବସଟା ଅନ୍ୟ ଏକ୍ଜାମ୍ ଭଳି ନୁହଁ। ଯାହା ଆମେ ଅନ୍ୟ ଏକ୍ଜାମ୍ ଦେଉଛୁ, ତୁମେ ଜାଣିଛ, ଯାହା ବି ତୁମେ OSSC ଦେଉଛ, OSSSC ଦେଉଛ କି RI ଦେଉଛ, ଯାହା ବି ଦେଉଛ, ସେଇ ଏକ୍ଜାମ୍ର ମ୍ୟାଥମେଟିକ୍ସ ସିଲାବସ୍ ଆର ଟିକେ ବହୁତ ଡିଫରେଣ୍ଟ ରହିଯାଇଛି, ଯେଉଁକି ଆମେ ପ୍ରାୟତଃ ପିଲା ସେ ଗୁଡ଼ାକ ପଢ଼ି ନାହାନ୍ତି। ତ ସେ ଆମେ ଭଲସେ ବୁଝିବାକୁ ପଡ଼ିବ। ଯଦି ଆମେ ଆଗ ଆରମ୍ଭ କରିବା, ତାହେଲେ ଯାଇକି ଆମେ ଆଗୁଆ ରହିବା, କାହିଁକିନା ଆମେ ଯାହା ଶୁଣୁଛୁ ଭେକେନ୍ସି ଆସିବାର ବହୁତ ଅଳ୍ପ ଟାଇମ୍ ଭିତରେ ହିଁ ଏକ୍ଜାମ୍ ହେଇଯିବ, ତ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବନି ଭେକେନ୍ସି ଆସିବା ପରେ ଯଦି ପାଠ ପଢ଼ିବା ଷ୍ଟାର୍ଟ କରିବା। ତ ବହୁତ ଆଗରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତେଣୁ ଆଗରୁ ହିଁ ରେଡ଼ି ରହିବେ, ତାହେଲେ ହିଁ ସେମାନେ ଯାଇକି ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତ ବର୍ତ୍ତମାନ କଥା ହେଲା, ଆମେ ଯଦି କମ୍ପ୍ଲିଟଲି ସିଲାବସ୍କୁ ଯିବା ପୂର୍ବରୁ ମୁଁ କହିଦେଉଛି, ଦେଖ, "Do today what others won't and achieve the tomorrow what others can't." ମାନେ ଯିଏ ଆମେ ଆଜିଠୁ ଷ୍ଟାର୍ଟ କରିବା, ଯାହାକୁ ୱେଟ୍ କରିବା ଯେ ସେମାନେ ପରେ ଷ୍ଟାର୍ଟ କରିବେ ପହଞ୍ଚିବା କଥା, ଆମେ ଆଗୁଆ ଷ୍ଟାର୍ଟ କରିପାରିବା, ତାହେଲେ ଆମେ ଆଗରେ ରହିପାରିବା। କାହିଁକିନା ଆମେ ଭେକେନ୍ସି ବାହାରିଲା ପରେ ଷ୍ଟାର୍ଟ କଲେ ଟାଇମ୍ ଆମର କେତେ ମିଳିବ, ଆଉ ସିଲାବସ୍ ଆମର ଅଲଗା ଅଛି, ଆଉ ବହୁ ଜିନିଷ ଅଛି, ତାକୁ ବୁଝିବାକୁ ପଡ଼ିବ। ତ ଆମେ ଟିକେ ବୁଝିନେବା ଯେ ଆଗ ସିଲାବସ୍ରେ କ'ଣ ରହୁଛି। ଓ, ଏଇଟା କ'ଣ ପଳେଇ ଆସିଲା ଏଇଟା? ହଁ, ଆମର ASO batch ବି ଆସିଯାଉଛି ଲାଇଭ୍। ତୁମେ ଚାହିଁଲେ ମୁଁ ତ ଆଗ ସିଲାବସ୍ କହିଦିଏ, ତାପରେ ବେଚ୍ ଆମେ ପରେ ବୁଝିବା। ବେଚ୍ ଆମର ଆସୁଛି। କ୍ୱେଶ୍ଚିନ୍ ନମ୍ବର ପ୍ୟାଟର୍ନ ଯଦି ଦେଖିବା ଯାଉ, ତ ଆମେ ପ୍ରଥମେ ଟିକେ ଲାଇଟଲି ନେଇଯିବା ଯେ ପୂର୍ବ ବର୍ଷରେ କୌଣସି ଚେଞ୍ଜେସ୍ ହେଇନି ପର୍ଯ୍ୟନ୍ତ। ଯାହା ବି ହେଇ ଆସୁଛି, ଯେତେ ବି ଆମର ASO exam ହେଇଛି, ଏଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ଆମର ପ୍ରାୟତଃ ହେଇ ଆସିଛି, ଯେଉଁଟାକି ମ୍ୟାଥମେଟିକ୍ସରେ 50 କ୍ୱେଶ୍ଚିନ୍, ରିଜନିଂ 50 କ୍ୱେଶ୍ଚିନ୍, ଆଉ 100 ହେଲା ଇଂଲିଶ, 100 ହେଲା ଜିକେ, 100 ହେଲା ଓଡ଼ିଆ। ତ 400 ମାର୍କର କ୍ୱେଶ୍ଚିନ୍ ହେଉଛି। ବଟ୍ ଆମେ ଆଜି ସବୁ ସବଜେକ୍ଟ ପାଇଁ ବୁଝିବାର ନାହିଁ, ଆମେ ସିଲାବସଟା କେବଳ ମ୍ୟାଥମେଟିକ୍ସ ପାଇଁ ପ୍ଲାନ୍ କରୁଛେ, କାହିଁକିନା ମ୍ୟାଥମେଟିକ୍ସର ସିଲାବସ୍ କମ୍ପ୍ଲିଟଲି ଡିଫରେଣ୍ଟ ରହିଛି ଅନ୍ୟ ଏକ୍ଜାମ୍ ଅପେକ୍ଷା। କିନ୍ତୁ ବାକି ଜିକେ, ଓଡ଼ିଆ, ଇଂଲିଶ ପ୍ରାୟତଃ ଆମର ସିମିଲାର ଥାଏ। ତଥାପି ଆମେ ଇଂଲିଶ ଓଡ଼ିଆର ଆମେ ସିଲାବସ୍ ପରେ ଦେଖିନେବା। କିନ୍ତୁ ମୁଁ ମ୍ୟାଥ୍ ପାଇଁ ତୁମକୁ ସ୍ପେସିଫିକାଲି, କାହିଁକିନା ମ୍ୟାଥ୍ ପାଇଁ ଆମକୁ ଟାଇମ୍ ଦରକାର, କାହିଁକିନା ଇଏ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଉ ସିଲାବସଟା, ସେଇଥିପାଇଁ। ତ ପ୍ରଥମ କଥା ହେଲା, ଯଦି ମ୍ୟାଥ୍ ସିଲାବସକୁ ଆମେ ଯିବା, ତ ସିଲାବସଟା ଯଦିଓ କିଛି ପାର୍ଟ ଆମେ ଯାହା ପଢ଼ି ଆସିଛେ, ଯଦି ଆମେ ନୋଟିଫିକେସନ୍ ଦେଖିବା, ପୂର୍ବ ବର୍ଷର ନୋଟିଫିକେସନ୍ ଦେଖିବା, ରିପିଟେଡଲି ଏଇଆ ହିଁ ରହୁଛି ନୋଟିଫିକେସନ୍ରେ, ଆଠୁ ଅଧିକା କିଛି ମେନସନ୍ ରହୁନି। ତମେ ଆକୁ ଦେଖିକି କନଫ୍ୟୁଜ୍, ପିଲାମାନଙ୍କର ପ୍ରିପାରେସନ୍ଟା ଯଦି ହେବ ଦେଖିବ, ତ ଏଠି ଆରିଥମେଟିକ୍ ଲେଖା ହେଇଛି, ଆଲଜେବ୍ରା ଲେଖା ହେଇଛି, ମେନ୍ସୁରେସନ୍ ଲେଖା ହେଇଛି, ଷ୍ଟାଟିଷ୍ଟିକ୍ସ ଲେଖା ହେଇଛି। ଲେଖା ତ ଏତିକି ହେଇଛି ପିଲା, ବଟ୍ ଯଦି ଆକୁ ଦେଖି ପଢ଼ିବାକୁ ପଳେଇବେ, ତାହେଲେ ସେମାନେ ପରୀକ୍ଷା ହଲ୍ରେ ବାଡ଼େଇ ହେଇକି ପଡ଼ିଯିବେ। କାହିଁକି ନା ସିଲାବସ୍ ଯାହା ଲେଖା ହେଇଛି, କୋଶ୍ଚିନ୍ ତ ଆ ଭିତରୁ ହିଁ ଆସୁଛି, କିନ୍ତୁ କିଛି କିଛି ଏକ୍ସଟ୍ରା ଚାପ୍ଟର ପର୍ଟିକୁଲାରଲି କ'ଣ ଆସୁଛି, ଆମେ ଯଦି ଏତିକି ହିଁ ସିଲାବସ୍, ଆଉ କିଛି ମେନସନ୍ ହିଁ ରହୁନି ଏକ୍ଜାକ୍ଟଲି କ'ଣ କ'ଣ ଆସିବ, ହେଲେ ଏତିକି ଲେଖିଲା ବେଳକୁ ପିଲାଙ୍କର କ୍ଲିୟର କ୍ଲାରିଟି ଆସୁନି ଯେ ଆମେ ପଢ଼ିବୁ କ'ଣ ଆକ୍ଚୁଆଲି, ଆରିଥମେଟିକ୍ରେ କ'ଣ ପଢ଼ିବୁ, କ'ଣ ଛାଡ଼ିବୁ, ଆଲଜେବ୍ରା କ'ଣ, କେଉଁଟା ପଢ଼ିବୁ, କ'ଣ ଛାଡ଼ିବୁ। ନା, ମୁଁ ତୁମକୁ ପ୍ରପରଲି ପୂର୍ବ ବର୍ଷର କୋଶ୍ଚିନ୍ ଅନୁସାରେ ତୁମକୁ ମୁଁ ସିଲାବସଟା କହୁଛି, ଯେଉଁଟାକି ପୂର୍ବ ବର୍ଷର କୋଶ୍ଚିନ୍ ଦେଖିବା, ଯେତେ ବି ଏକ୍ଜାମ୍ ହେଇଛି, 15 ମସିହା ହଉ, 19 ମସିହା ହଉ କି 22 ମସିହା ହଉ, ତ ଯାହା ବି ଏକ୍ଜାମ୍ ହେଇଛି, କୋଶ୍ଚିନ୍ କ'ଣ ଆସୁଛି ମ୍ୟାଥମେଟିକ୍ସ, ତା ବିଷୟରେ ମୁଁ ତୁମକୁ ସିଲାବସ୍ କହିବି। କାରଣ ଆକୁ ଦେଖି ସିଲାବସ୍ ଆମେ କନଫର୍ମ ହେଇପାରିବା ନାହିଁ। ତ ମୁଁ କ୍ଲିୟର ତୁମକୁ ଗୋଟିଏ ଗୋଟିଏ କରି ବୁଝେଇବି ସିଲାବସ୍ କ'ଣ ରହୁଛି, ଭଲସେ ବୁଝିନିଅ। ଫାର୍ଷ୍ଟ ଆମେ ପଢ଼ିଲେ ଆରିଥମେଟିକ୍। ତମେ ଦେଖିଲ ଏଠି ଆରିଥମେଟିକ୍ ଲେଖା ହେଇଥିଲା ତମେ ଫାର୍ଷ୍ଟ ପାର୍ଟରେ। ତ ଆରିଥମେଟିକ୍ ବୋଲେ କାହାକୁ ବୁଝାଏ? ଓବିୟସଲି ଆରିଥମେଟିକ୍ ମାନେ ଆମେ ଯାହା ପଢ଼ୁଛୁ ଅନ୍ୟ ଏକ୍ଜାମ୍ ପାଇଁ, ଦେଖ କ୍ଲିୟରଲି ମେନସନ୍ ରହିଛି, ନମ୍ବର ସିଷ୍ଟମ୍ ଆମେ ପଢ଼ୁଛେ, ଡେସିମଲ, ଫ୍ରାକ୍ସନ୍, ବଦମାସ, ଏସବୁ ଯାହା ବି ରୁଲ୍ ଅଛି ତା ଉପରେ କ୍ୱେଶ୍ଚନ୍, ଫ୍ରାକ୍ସନ୍ ଉପରେ, ଡେସିମଲ ଉପରେ କ୍ୱେଶ୍ଚନ୍ ଆସୁଛି। ତ ନମ୍ବର ସିଷ୍ଟମ୍ ଉପରେ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି ନା ଡିଭିଜିବିଲିଟି, ଆ ଉପରେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଅଛି, ଡିଭିଜିବିଲିଟି ଆମର ପାର୍ଟ। ଟାଇପ୍ ଅଫ୍ ନମ୍ବର୍ସ ଉପରେ କ୍ୱେଶ୍ଚନ୍ ଆସିଛି, ମାନେ prime number, composite number, twins prime, ଏସବୁ ଯେଉଁ ନମ୍ବର ସିଷ୍ଟମ୍ ତାର କନସେପ୍ଟଟା ବି ତୁମକୁ ବୁଝିବାକୁ ପଡ଼ିବ। ତା ସହିତ ଡେସିମଲ୍ସ ଉପରେ କ୍ୱେଶ୍ଚନ୍ ରହିଛି ପୂର୍ବ ବର୍ଷରେ, ଆଉ ଫ୍ରାକ୍ସନ୍ସ ଉପରେ କ୍ୱେଶ୍ଚନ୍ସ ରହିଛି, ବଦମାସ ଉପରେ ବି କ୍ୱେଶ୍ଚନ୍ସ ରହିଛି। ତା ସହିତ ଆହୁରି ବି କିଛି କ୍ୱେଶ୍ଚନ୍ ରହିଛି, ଯେମିତିକି ତମେ ରିମାଇଣ୍ଡର ଥିଓରମର କିଛି କ୍ୱେଶ୍ଚନ୍ସ ରହିଛି, ତା ସହିତ ତୁମେ କ୍ୱେଶ୍ଚନ୍ ପାଇବ ରେସନାଲ ଇରେସନାଲ ନମ୍ବର ପ୍ରପର୍ଟି ଗୁଡ଼ାକ, rational number property, irrational number property, ଏସବୁ ଯାହା ଭିତରେ ଇନକ୍ଲୁଡ ନମ୍ବର ସିଷ୍ଟମ ଭିତରେ ଇନକ୍ଲୁଡ ରହିଲା ରେସନାଲ ନମ୍ବର, ଇରେସନାଲ। ମୁଁ ପୁରା ଡିଟେଲରେ ସିଲାବସ୍ ବୁଝେଇବି ତୁମେ କ'ଣ ପଢ଼ିବ। ଗୋଟେ ଚାପ୍ଟର ନମ୍ବର ସିଷ୍ଟମ ତ ବହୁତ ବଡ଼ ଚାପ୍ଟର, ପଢ଼ିବୁ କ'ଣ କ'ଣ ସେଥିରୁ। ତ ନମ୍ବର ସିଷ୍ଟମରେ ତୁମକୁ କମ୍ପ୍ଲିଟଲି ପଢ଼ିବାକୁ ପଡ଼ିବ ନମ୍ବର ସିଷ୍ଟମର type of numbers, type of numbers, numbers କେତେ ପ୍ରକାର ଥାଏ, କ'ଣ କ'ଣ ଥାଏ, ଯେମିତି odd number, even number, prime number, composite number, twin prime, ଏସବୁ ଯେଉଁ ଅଛି ତାର ପ୍ରପର୍ଟି, କିଏ ପ୍ରାଇମ୍ ହେବ, କିଏ ପ୍ରାଇମ୍ ହେବନି କେମିତି ଜାଣିବା, ଏସବୁ କ୍ୱେଶ୍ଚନ୍ ପ୍ରିଭିୟସରେ ବି ଆସିଛି। ଡେସିମଲ ଉପରେ ତ କ୍ୱେଶ୍ଚନ୍ ଆମର ନର୍ମାଲ କାଲକୁଲେସନ୍ ଆସିବ, ଫ୍ରାକ୍ସନ୍ ଉପରେ ବି କ୍ୱେଶ୍ଚନ୍ ଆସିବ। ଫ୍ରାକ୍ସନ୍ର ଯେଉଁ 1/1 into 2 plus 1/2 into 3, ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍, ସେଇଗୁଡ଼ା ବି କ୍ୱେଶ୍ଚନ୍ ପ୍ରିଭିୟସରେ ପଡ଼ିଛି, ବଦଶରେ କ୍ୱେଶ୍ଚନ୍ ପଡ଼ିଛି। ତ ନମ୍ବର ଅଫ୍ ପ୍ଲେସେସ୍ ଡେସିମଲ ଉପରେ ମୁଁ ପଢ଼ାଏ, ଯେଉଁ ଆମ କ୍ଲାସ୍ରେ ପଢ଼ା ହୁଏ, ଯେ ଗୋଟେ ଫ୍ରାକ୍ସନ୍କୁ ଡିଭାଇଡ୍ କଲେ ଡେସିମଲ ପରେ କେତେଟା ପ୍ଲେସ୍ ରହିବ, ଏଇସବୁ ଜିନିଷ ଯେଉଁ କ୍ୱେଶ୍ଚନ୍ ଥାଏ ସେଗୁଡ଼ାକ ବି ଆସିଛି। ତ ଟିକେ ତମେ ତା ସହିତ ତମେ ନମ୍ବର ଅଫ୍ ଫ୍ୟାକ୍ଟର ବି ଦେଖିଦେବ, ରିମାଇଣ୍ଡର ଥିଓରମ୍ ବି ଦେଖିଦେବ, କାରଣ ଏଇସବୁ କ୍ୱେଶ୍ଚନ୍ ବି ପୂର୍ବ ବର୍ଷରେ ଆମର ଆସିଛି। ନମ୍ବର ଅଫ୍ ମାନେ ଡିଭିଜିବିଲିଟି କଥା ନେଇକି ଡିଭିଜିବିଲିଟି ବି ଆସିଛି, ଡିଭିଜିବିଲିଟି। ତ ଏଇସବୁ ନମ୍ବର ସିଷ୍ଟମ ଯାହା କହିଲି, ଏଇସବୁ ପାର୍ଟ ହିଁ କ୍ୱେଶ୍ଚନ୍ ତମର ଇମ୍ପୋର୍ଟାଣ୍ଟ। ତମେ ଭାବ ନମ୍ବର ସିଷ୍ଟମ କ'ଣ ପଢ଼ିବା, ତ ତାକୁ ହିଁ ମୁଁ ତୁମକୁ କହିଲି କ'ଣ କ'ଣ ପଢ଼ିବ, କ'ଣ ଛାଡ଼ିବ, ହେଲା। ତ ଇଏ ହେଲା ନମ୍ବର ସିଷ୍ଟମରେ କ'ଣ ପଢ଼ିବ। ତାପରେ ବାକି ତମର ଏଲସିଏମ୍ ଏଚସିଏଫ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଟା ଜେନେରାଲ କ୍ୱେଶ୍ଚନ୍ ଆମେ କରିବା, ଯେମିତି ପଢ଼ି ଆସିଛେ, ଏଲସିଏମ୍ ଏଚସିଏଫ୍ କେମିତି କଢ଼ାଯାଏ, କେଉଁ କେଉଁ ନମ୍ବରରେ କେଉଁଠି ଏଲସିଏମ୍ ବାହାରିବ, କେଉଁଠି ଏଚସିଏଫ୍ ବାହାରିବ, ରିମାଇଣ୍ଡର ତା ସହ ରିମାଇଣ୍ଡର ପ୍ଲସ୍ ହେବ, ସେଇଗୁଡ଼ା ଟାଇପ୍ର କ୍ୱେଶ୍ଚନ୍ ଆଉ ରିଲେସନଟା ଏଲସିଏମ୍ ଏଚସିଏଫ୍ର, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ତମର ପରୀକ୍ଷାରେ ଆସୁଛି ରେସିଓ ପ୍ରପୋର୍ସନର। କିନ୍ତୁ ମୁଁ ଆଉ ଗୋଟେ କଥା କହି ରଖେ, ଆମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଯେଉଁଟା ଅଛି, ସେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ଟା ଏଇ ପାର୍ଟରୁ ଆସୁନି। ଯେଉଁ 50ଟା କ୍ୱେଶ୍ଚିନ୍ ଅଛି, 50 କ୍ୱେଶ୍ଚିନ୍, ମନେ ରଖ, ଭଲସେ ବୁଝ, 50 କ୍ୱେଶ୍ଚିନ୍ରୁ ଏଇ ପାର୍ଟରୁ କ୍ୱେଶ୍ଚିନ୍ ବହୁତ କମ୍ ଆସେ। ଆମେ 19 ମସିହା କ୍ୱେଶ୍ଚିନ୍ ଦେଖିବା, ମାତ୍ର ହାର୍ଡଲି 5ରୁ 10 କ୍ୱେଶ୍ଚିନ୍ ଏଇ ପାର୍ଟରୁ ଆସିଥିଲା, ଆଉ ବାକି 40 କ୍ୱେଶ୍ଚିନ୍ ସେ ପାର୍ଟ। ସେ ପାର୍ଟ କେଉଁଟା? ସେ ପାର୍ଟ ଆ ପରେ ଆସିବ, ସେ ତ ମେନ୍ ପାର୍ଟ। ତ 22 ମସିହାରେ ପାଖାପାଖି 20 କ୍ୱେଶ୍ଚିନ୍ ଆସିଥିଲା ଏଇ ପାର୍ଟରୁ, 20 କ୍ୱେଶ୍ଚିନ୍ସ ଏଇ ପାର୍ଟରୁ ଦେଖିବା, 20 କ୍ୱେଶ୍ଚିନ୍, 30 କ୍ୱେଶ୍ଚିନ୍ ଆସିଲା ସେଇ ପାର୍ଟରୁ। ତ ଏମିତି ପ୍ରାୟତଃ ଆଉ ତା ପୂର୍ବ ଯଦି ପଳେଇବା 15 ମସିହା, ତ 5ଟା କ୍ୱେଶ୍ଚିନ୍ ବୋଧେ ପଡ଼ିଥିଲା ଏଇ ପାର୍ଟରୁ। ତ ଏଇ ପାର୍ଟରୁ କ୍ୱେଶ୍ଚିନ୍ ବହୁତ କମ୍ ରହିଛି, ପୂର୍ବ ସବୁ ବଢ଼ିଛି, କାରଣ ଆଗରୁ 5 ଥିଲା ତ 10 ତ 15 ଏମିତି ବଢ଼ିଛି। କିନ୍ତୁ ଆମର ମେନ୍ ପାର୍ଟ କ'ଣ ଆମେ ବୁଝିବା। ତ ପରସେଣ୍ଟେଜ ଜାଣିଛୁ, ପରସେଣ୍ଟେଜ ଆମର ଜେନେରାଲ କ୍ୱେଶ୍ଚିନ୍ ଆସୁଛି। ଏଇ ପାର୍ଟରୁ question very general, difficult question ଆସୁନି, ଆମେ ଇଜି ଟୁ ମୋଡରେଟ୍, ବଟ୍ ଆମର ପ୍ରିପାରେସନଟା ସେମିତି ହେବ, ପୁରା ବେସିକ୍ରୁ ନୁହଁ, ଆମେ ପୁରା ଭଲସେ ପଢ଼ିକି ଯିବା। କିନ୍ତୁ କ୍ୱେଶ୍ଚିନ୍ କେମିତି ଆସିଲା ମୁଁ କହୁଛି, ଇଜି ଟୁ ମୋଡରେଟ୍ ହିଁ ରହିଥିଲା ଏଇ ଟାଇପ୍ର, ଏଇ ପାର୍ଟରୁ, ମାନେ ଆରିଥମେଟିକ୍ରୁ। ସେ ରେସିଓ ହଉ, ପରସେଣ୍ଟେଜ ହଉ, ଆଭରେଜ ହଉ, ପ୍ରଫିଟ୍ ଲସ୍ ହଉ, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ, ଆଲିଗେସନ୍ ମିକ୍ସଚର ହଉ, time and distance, time and work ହଉ, ମେନ୍ସୁରେସନ୍ 2D 3D ହେଲା, ପ୍ଲେନ୍ ମେନ୍ସୁରେସନ୍ ଆଉ ସଲିଡ୍ ମେନ୍ସୁରେସନ୍ ବି ପଡ଼ିବ, ଟ୍ରାଙ୍ଗେଲ, ସର୍କଲ ସେଇଟା ବି ପଡ଼ୁଛି, ତା ସହିତ 3D ମାନେ କ୍ୟୁବ୍, କ୍ୟୁବଟା ଭଲ କି ପଡ଼ୁଛି। ଆ ଉପରେ କ୍ୱେଶ୍ଚନ୍ ଲେଭେଲଟା ବହୁତ ଡିଫିକଲ୍ଟ ଆସେ। ମୁଁ ଏଇଟା ଆମର ଏପଟ ଦେଇଛି, ଏଇଟା ସେପଟ ଯିବା କଥା, କାରଣ ସେପଟ ଆଡ଼ଭାନ୍ସ ପାର୍ଟ। ତ ଇଏ ହେଲା ପ୍ରଥମ କଥା, ତମେ ଆରିଥମେଟିକ୍ରେ ଯାହା ପଢ଼ୁଛ ସେଇଟା ଅଛି, କିନ୍ତୁ ଆ ଉପରେ କ୍ୱେଶ୍ଚନ୍ କମ୍ ଆସୁଛି ଆଉ ଆର ଲେଭେଲ୍ ବି କ୍ୱେଶ୍ଚନ୍ ଇଜି ରହୁଛି ଏଇ ପାର୍ଟରେ। ଅବଶ୍ୟ ଆମେ ନମ୍ବର ସିଷ୍ଟମ ଆଉ ମେନ୍ସୁରେସନକୁ ସେପଟୁ ନେବା କଥା, ସେ ଆଡ଼ଭାନ୍ସ ପାର୍ଟ, ଏଠୁ ଭଲ ଲେଭେଲର କ୍ୱେଶ୍ଚନ୍ ବି ଆସେ ବେଳେବେଳେ। ବାକି ଏଇ ଯେଉଁ ନର୍ମାଲ ଯେଉଁ ପରସେଣ୍ଟେଜ ରେସିଓ ଏଇଗୁଡ଼ା କରୁ, ଟିକେ ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ଆସେ ନାହିଁ ଏପର୍ଯ୍ୟନ୍ତ, ଯାହା ବି ଆସିଛି ବେସିକ୍ ଆସିଛି। ତ ଏଠି ଆମେ ଅଧିକ କିଛି ବୁଝେଇବିନି, କାରଣ ଆମେ ଜାଣିଛେ ପରସେଣ୍ଟେଜର କ'ଣ ପଢ଼ିବାର ଅଛି, ଆଭରେଜର କ'ଣ ପଢ଼ିବାର ଅଛି, ପ୍ରଫିଟ୍ ଲସ୍ର କ'ଣ ପଢ଼ିବାର ଅଛି, ସିମ୍ପଲ୍ କମ୍ପାଉଣ୍ଡ ଜାଣିଛେ। ତ ଆଉ ଏଇଠି ତମେ ଚାପ୍ଟର ପଢ଼ିବାକୁ ପଡ଼ିବ। ନମ୍ବର ସିଷ୍ଟମଟା ଖାଲି ଡିଟେଲରେ କହିଦେଲି, କାହିଁକିନା କ'ଣ ତମେ ପଢ଼ିବା ଦରକାର, କ'ଣ ଛାଡ଼ିବା ଦରକାର। କିନ୍ତୁ ଏଇଟା ବି କହିଲି, ଏଇ ପାର୍ଟରୁ କ୍ୱେଶ୍ଚିନ୍ ବେଶୀ ଡିଫିକଲ୍ଟ ଆସୁନାହିଁ, ଇଜି ଟୁ ମୋଡରେଟ୍ ଆସୁଛି। ନେକ୍ସଟ ପାର୍ଟ ଯେଉଁଟା ରହିଲା, ଯେଉଁଠୁ ଆମର ଅଧିକା କ୍ୱେଶ୍ଚିନ୍ ଆସୁଛି, ସେଟା ଏଇ ପାର୍ଟଟା। କ'ଣ ନା ସାର୍, ଏ ଲେଖା ହେଇନଥିଲା ସିଲାବସ୍ରେ, ବଟ୍ କ୍ୱେଶ୍ଚିନ୍ ଆସିଛି ପୂର୍ବ ବର୍ଷରେ, ସେଟ୍ ଥିଓରି। ପୂର୍ବ ବର୍ଷ ଆମେ ସିଲାବସ୍ ମୁଁ ଦେଖେଇଲି, ଯାହା ଅଫିସିଆଲ ସିଲାବସ୍ ଆମେ ଦେଖେଇଲି ପୂର୍ବ ବର୍ଷର, ସେଠି ଏମାନେ କିଛି ମେନସନ୍ କରିନାହାନ୍ତି ସେଟ୍ ଥିଓରି। ତ ସେଟ୍ ଥିଓରି ଆମର ଆସୁଛି, ଏଲଜେବ୍ରା ଆସୁଛି, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ବି ଆସୁଛି, ଭଲ ଲେଭେଲର କ୍ୱେଶ୍ଚନ୍ ଆସୁଛି ବେଳେବେଳେ, ମାନେ ଇଜି ବି ଆସୁଛି, ଡିଫିକଲ୍ଟ ବି ଆସୁଛି। ତାମାନେ ତୁମକୁ ଏଇ ଟାଇପ୍ର ଚାପ୍ଟରର ଭଲ ଲେଭେଲ ଯାଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପଲିନୋମିଆଲ ଆଣ୍ଡ ଇକ୍ୱେସନ୍ସ is the important part. ଏଇଠୁ କ୍ୱେଶ୍ଚନ୍ ତ ମଷ୍ଟ ଆସିବ, ଦୁଇଟା, ତିନିଟା, ଚାରିଟା କ୍ୱେଶ୍ଚନ୍ ଆସିବ ଏଇ ପାର୍ଟରୁ। ପଲିନୋମିଆଲ ତା ସହିତ ଲିନିୟର ଆଣ୍ଡ କ୍ୱାଡ୍ରାଟିକ୍ ଇକ୍ୱେସନର ଯେଉଁ ପ୍ରପର୍ଟି ଥାଏ, ଯେଉଁ ଆମେ ଆଲଫା ବିଟା କହୁ, ସମ୍ ଅଫ୍ the roots ଯେଉଁ ସ୍କୋୟାର ବାଲା, a x square plus b x plus c, ନୁହେଁ କି? ଯେ ନ ଜାଣୁଛ, ମୁଁ ଟିକେ ତୁମକୁ ଟିକେ ଟିକେ କହିଦେଉଛି, କାହିଁକିନା ସିଲାବସଟା ବୁଝି ଦରକାର କେମିତି ପଢ଼ିବା ଦରକାର ବୋଲି। ତ a x plus b y is equal to c, ଇଏ ଲିନିୟର ଇକ୍ୱେସନ୍ ରହିଲା। ତାପରେ a x square plus b x plus c is equal to 0। ତ ଏଇ ଯେଉଁ ପାର୍ଟର ଆର ଯେଉଁ ଆର ଇଏ ମେନ୍ ପାର୍ଟ, ଆଉଠୁ ବହୁତ କ୍ୱେଶ୍ଚନ୍ ଆସିବ। ଏଠୁ ପଲିନୋମିଆଲରୁ ବି ଆସୁଛି, ଲିନିୟରରୁ ବି ଆସୁଛି, ବଟ୍ ଏଇ ପାର୍ଟଟା ଯେଉଁ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍, ଆର ରୁଟ୍ସର types, root, nature of roots, equation form କରିବା, sum of product of roots ଉପରେ ଏସବୁ ଯାକ ଯାହା ବି ତୁମେ ପଢ଼ିଥିଲ 9 10th କ୍ଲାସ୍ରେ, ସେଇ ଚାପ୍ଟର ଅଛି କମ୍ପ୍ଲିଟଲି।
ତାକୁ ଭଲସେ ବୁଝିବାକୁ ପଡ଼ିବ। ଏଠୁ କ୍ୱେଶ୍ଚନ୍ ଭଲ ଲେଭେଲର କ୍ୱେଶ୍ଚନ୍ ଆସୁଛି। ସାର୍, ଏଇଟା କ'ଣ? ଏଇଟା ତ ସିଲାବସ୍ ଲେଖା ହେଇନି, ବଟ୍ ଏଇ କ୍ୱେଶ୍ଚନ୍ ପୂର୍ବ ବର୍ଷ ବାରମ୍ବାର ଆସିଛି, ବାରମ୍ବାର ଆସିଛି, ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସ। ତ ଇଏ ବି ଗୋଟେ ଚାପ୍ଟର ଯେଉଁ କି ତମକୁ ଲାଗିବ ନୂଆ, ଇଏ କେଉଁଠୁ ଆସିଲା, ବଟ୍ ମେନସନ୍ ବି ନାହିଁ, ବଟ୍ ପଡ଼ୁଛି, ପଡ଼ି ଆସିଛି ପୂର୍ବ ବର୍ଷ ଦୁଇ ତିନି ଥର ଲେଖା ପଡ଼ିଛି, ଲାଷ୍ଟ ଟାଇମ୍ ବି ପଡ଼ିଛି, ଦୁଇଟା କ୍ୱେଶ୍ଚନ୍ ପଡ଼ିଛି ଆ ଉପରେ, ଦୁଇଟା, ଗୋଟେ ନୁହଁ, ଦୁଇଟା କ୍ୱେଶ୍ଚନ୍ ପଡ଼ିଛି। ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ସେଟା ତ ଆମେ 10thରେ ବି ପଢ଼ିନୁ, +2 ଥିଲା, ଠିକ୍ ଅଛି, ବଟ୍ ଆ ଉପରେ ଯେଉଁ କ୍ୱେଶ୍ଚନ୍ ଆସୁଛି ବେସିକ୍ ଆସୁଛି, ବେଶୀ ଡିଫିକଲ୍ଟ ନୁହଁ, ଜେନେରାଲ କ୍ୱେଶ୍ଚନ୍, ଆରାମସେ ଚାହିଁଲେ ଗୋଟେ ଘଣ୍ଟାରେ ଏଇ ଚାପ୍ଟର କ୍ଲିୟର ହେଇଯିବ। ମୁଁ ପଢ଼େଇଛି, ଦେଖିପାରିବ ୟୁଟ୍ୟୁବରେ। ତ ଏଇଟା ବି ଗୋଟେ ଚାପ୍ଟର ଆସୁଛି। ସାର୍, APGP ବି ଆସୁଛି? ହଁ sir, arithmetic progression and geometric progression, progression ବି ଆସୁଛି, ସମାନ୍ତର ପ୍ରଗତି ଆଉ ଗୁଣୋତ୍ତର ପ୍ରଗତି ବୋଥ୍ ଏଇଟା ବି ଆସୁଛି। ଆ ଉପରେ ବି ଭଲ ଲେଭେଲର କ୍ୱେଶ୍ଚନ୍ ବି ବେଳେବେଳେ ଆସୁଛି, ଭଲ ଲେଭେଲର କ୍ୱେଶ୍ଚନ୍ ବି ଆସୁଛି, ଲେଭେଲ ବି କ୍ୱେଶ୍ଚନ୍ ଆସୁଛି। ତ ଇଏ ବି ଗୋଟେ ଆମେ ନୂଆ ପଢ଼ିବାକୁ ପଡ଼ିବ APGP। Height and distance trigonometry ତ ମେନସନ୍ ନଥିଲା, but height and distance question ପଚାରିଛି ପୂର୍ବ ବର୍ଷ ଗୁଡ଼ାକରେ। ତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବା ତ ଟିକେ ଟ୍ରିଗୋନୋମେଟ୍ରି ପଢ଼ିବାକୁ ପଡ଼ିବ ଓବିୟସଲି। ଯଦି ଆମେ ଟ୍ରିଗୋନୋମେଟ୍ରି ଟିକେ ଭଲସେ ନ ବୁଝିବା, ତାହେଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କେମିତି ପଢ଼ିବା? ତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ ବୁଝିବା ପାଇଁ ହେଲେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍ ଡାଇରେକ୍ଟଲି ଆସିନି ପୂର୍ବ ବର୍ଷ କେବେ ବି, କିନ୍ତୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆସିଛି, ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ୍ ଆସିନି। ବଟ୍ କଥା ହେଲା ଯେତେବେଳେ ଏଇଟା ପକାଇ ଦେଉଛି, ତ ଆମକୁ ଟିକେ ଟ୍ରିଗୋନୋମେଟ୍ରିର ବେସିକ୍ସ ବି ପଢ଼ିବାକୁ ପଡ଼ିବ, ତାକି ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କ୍ୱେଶ୍ଚନ୍ ବି କରିପାରିବା। ଇଏ the main part statistics. Statistics sir ପଢ଼ୁଛି ମାନେ ମିନ୍, ମୋଡ୍, ମିଡ଼ିଆନ୍, ଖାଲି ବେସିକ୍ ପଢ଼ୁନି, ସେ ଟିକେ ହାଇ ଲେଭେଲ୍ ବି ପକାଉଛି, ଯେଉଁଟାକି ଆମର ସ୍କୁଲ ବହିରେ ବି ନାହିଁ, ଯେଉଁଟାକି ଆମେ ପାଇବା 11th 12th କ୍ଲାସ୍ରେ, ଯେମିତିକି standard deviation, variation, mean deviation, range, quartile range, ଏସବୁ ଗୁଡ଼ାକ ବି ଆସୁଛି। ତ ଟିକେ ଖାଲି ସ୍କୁଲ ଲେଭେଲରେ ନୁହେଁ, ସ୍କୁଲ ଲେଭେଲ୍ ବାହାରକୁ ବି ପଢ଼ୁଛନ୍ତି, ମାନେ 11th 12th। But question ତୁମେ ଯଦି ଚାହିଁବ, ଏତେ କଷ୍ଟ ନୁହଁ। ତ ସାର୍, ଏତେ ଜିନିଷ ପଢ଼େ ଆମେ କେମିତି ବୁଝିବୁ? ବହୁତ ହି ସହଜ ପିଲେ। ଯେଉଁ କ୍ୱେଶ୍ଚନ୍ ପଡ଼ୁଛି ବଡ଼ ସାର୍, ସଲ୍ୟୁସନ୍ଟା ବହୁତ ସହଜ। ତମେ ଆରାମସେ ଯଦି ସେ ଚାପ୍ଟର ପଢ଼ିଦେଲ ବୁଝିବ ଘଣ୍ଟାଟେ, କେବଳ ଗୋଟେ ଘଣ୍ଟାରେ। ମୁଁ ଯେଉଁ କଥା କହିଲି ସେଟା ସବୁ ଗୋଟେ ଘଣ୍ଟାରେ ଆରାମସେ କେଉଁ ନା କେଉଁ ପିଲା ଆରାମସେ ବୁଝିଯିବ। ମୁଁ ପଢ଼େଇଛି ୟୁଟ୍ୟୁବ୍, ସର୍ଚ୍ଚ କରିପାରିବ, ଜାଣିପାରିବ ଯେ ହଁ ସାର୍, ଗୋଟେ ଘଣ୍ଟା ଆମେ ବୁଝିଗଲୁ। ଲାଗୁଛି କଷ୍ଟ, କିନ୍ତୁ କଷ୍ଟ ନୁହଁ। ଯଦି ତମେ ପଢ଼ିବ ତାହେଲେ ଏଇ ଷ୍ଟାଟିଷ୍ଟିକ୍ସ ପାର୍ଟଟା ବି ତମେ ଗୋଟେ 2 ଘଣ୍ଟାରେ ଆରାମସେ କଭର ହେଇଯିବ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାର କିଛି ଫିକ୍ସ ଟାଇପ୍ର କ୍ୱେଶ୍ଚନ୍ ଅଛି, ଆମେ ସେଇ ଟାଇପ୍ର ଖାଲି କନସେପ୍ଟ ପଢ଼ିଦେଲେ ଆମର କ୍ଲିୟର। କାହିଁକି ମୁଁ ରିପିଟେଡ଼ଲି ଆମେ ଦେଖି ଆସିଛୁ, ଆମେ ଯାହା ପଢ଼ଉଛୁ ସେଇଠୁ ହିଁ କ୍ୱେଶ୍ଚନ୍ ଆସୁଛି। ସେ ଗୋଟେ ସ୍ପେସିଫିକ୍ ରେଞ୍ଜ ରଖିଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ, ତମେ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ପଢ଼ିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ବି ସେଇଆ, ଯାହା ବି କ୍ୱେଶ୍ଚନ୍ ପଢ଼ିଛି ଆମେ ଜାଣିଛେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିବ, ସେଇଟା ହିଁ ତ ପଢ଼ିଯିବ, ସେଇଟା ପଢ଼ିବ, ଆଉ ଅଧିକା କିଛି ପଢ଼ିବା ଦରକାର ନାହିଁ। ମାନେ ମାତ୍ର କହିଲି ଗୋଟେ ଘଣ୍ଟା, ଗୋଟେ ଘଣ୍ଟାରେ ଏଇ ଚାପ୍ଟରଟା ଆମେ କ୍ଲିୟର କରିଦେବା, ମାନେ ଯେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ସେତିକି। ପ୍ରୋବାବିଲିଟି ତ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି, ଷ୍ଟାଟିଷ୍ଟିକ୍ସରୁ ତିନି ଚାରିଟା କ୍ୱେଶ୍ଚନ୍, ପ୍ରୋବାବିଲିଟି ତିନି ଚାରିଟା କ୍ୱେଶ୍ଚନ୍, କମ୍ ନୁହଁ। ତମେ ଗୋଟେ ଦିନ ଭାବନି, ତିନି ଚାରିଟା ପାଞ୍ଚଟା ଲେଖା କ୍ୱେଶ୍ଚନ୍, ପ୍ରୋବାବିଲିଟି ତ ପାଞ୍ଚଟା ପାଖାପାଖି କ୍ୱେଶ୍ଚନ୍ ଆସୁଛି, ପାଞ୍ଚ ଛଅ କ୍ୱେଶ୍ଚନ୍ ଆସୁଛି, ଷ୍ଟାଟିଷ୍ଟିକ୍ସ ତିନିଟା ଚାରିଟା ପାଞ୍ଚଟା ଆସୁଛି। ତ ଏଇ ସବୁ ଇକ୍ୱେସନ୍ରୁ ପାଖାପାଖି ତିନି ଚାରିଟା କ୍ୱେଶ୍ଚନ୍ ଆସୁଛି ପଲିନୋମିଆଲ ଇକ୍ୱେସନ୍ରୁ। ତ ଏଠି କ୍ୱାଣ୍ଟିଟି କମ୍ ନୁହଁ ଯେ ଆମେ ସ୍କିପ୍ କରିପାରିବା, କ୍ୱାଣ୍ଟିଟି କମ୍ ନୁହଁ ଯେ ସ୍କିପ୍ କରିପାରିବା, କାରଣ କ୍ୱେଶ୍ଚନ୍ ଏଇ ପାର୍ଟରୁ ହିଁ ଅଧିକା। ସେପଟେ ତ ଆରିଥମେଟିକ୍ ପରସେଣ୍ଟେଜରୁ କେଉଁ ଗୋଟେ କ୍ୱେଶ୍ଚନ୍ କି ରେସିଓରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ, କିନ୍ତୁ ଏଇ ସବୁ ଚାପ୍ଟରରୁ ଚାରିଟା ପାଞ୍ଚଟା ଲେଖା କ୍ୱେଶ୍ଚନ୍ ଆସୁଛି। ସାର୍, ପ୍ରୋବାବିଲିଟି ତ ଆମେ ପଢ଼ିଦେବୁ, କିନ୍ତୁ ପ୍ରୋବାବିଲିଟି ଯେଉଁ କ୍ୱେଶ୍ଚନ୍ ପଚାରୁଛି, ପ୍ଲେନ୍ ପ୍ରୋବାବିଲିଟି ବି ପଚାରୁଛି, ତା ସହିତ ତୁମକୁ ସେ ପ୍ରୋବାବିଲିଟି ଯେଉଁଟା କମ୍ବିନେସନ୍ ବା ପରମୁଟେସନ୍ ୟୁଜ୍ ହେବ ତାକୁ ବି ମିଶାଇ ଦେଉଛି। ତ ଯଦିଓ permutation combination directly question number ସେଠି ନାହିଁ, କିନ୍ତୁ ପ୍ରୋବାବିଲିଟିର ଯେଉଁ କ୍ୱେଶ୍ଚନ୍ ପଚାରୁଛି ବେଳେବେଳେ ତା ପାଇଁ କମ୍ବିନେସନ୍ଟା ଦରକାର ପଡ଼ୁଛି, ପରମୁଟେସନ୍ ବି ଟିକେ ଦରକାର ପଡ଼େ। ଏବେ କଥା ହେଲା କମ୍ବିନେସନ୍ରେ ପଢ଼ିବା ତ ପରମୁଟେସନ୍ ବି ପଢ଼ିବାକୁ ପଡ଼ିବ, ଖାଲି ତ କମ୍ବିନେସନ୍ ପଢ଼ିପାରିବାନି, ବାସ୍ କଥା ସେଇଆ। ତ ଯେହେତୁ ପରମୁଟେସନ୍ କମ୍ବିନେସନ୍ଟା ସେଇ ଚାପ୍ଟର ସେମାନେ ମେନସନ୍ କରିନାହାନ୍ତି ବା ଆ ଉପରେ ଡାଇରେକ୍ଟ କ୍ୱେଶ୍ଚନ୍ସ ନାହିଁ, କିନ୍ତୁ ପ୍ରୋବାବିଲିଟି କଲାବେଳେ ଆମକୁ କମ୍ବିନେସନ୍ ଦରକାର ପଡ଼ୁଛି, ତ କମ୍ବିନେସନ୍ ପାଇଁ ହେଲେ ପରମୁଟେସନ୍ ପଢ଼ିବାକୁ ପଡ଼ିବ। ଖାଲି ତ ଆମେ କମ୍ବିନେସନ୍ ପଢ଼ିବାନି, ପରମୁଟେସନ୍ ବି ପଢ଼ିବାକୁ ପଡ଼ିବ, ଖାଲି ବେସିକ୍ସ ପଢ଼ିବାକୁ ପଡ଼ିବ। ଏଠି ତୁମେ ଆ ଉପରେ ଡାଇରେକ୍ଟଲି କ୍ୱେଶ୍ଚନ୍ସ ନାହିଁ ପିଲେ, ପରମୁଟେସନ୍ର କ୍ୱେଶ୍ଚନ୍ ଡାଇରେକ୍ଟଲି ଆସୁନି, କିନ୍ତୁ ଯେହେତୁ ପ୍ରୋବାବିଲିଟି କଲାବେଳେ ଆମକୁ କମ୍ବିନେସନ୍ ଦରକାର ପଡ଼ୁଛି, ତ କମ୍ବିନେସନ୍ ପଢ଼ିବା ପାଇଁ ହେଲେ ଟିକେ ପରମୁଟେସନ୍ ପଢ଼ିବାକୁ ପଡ଼ିବ, ଖାଲି ବେସିକ୍ କାଲକୁଲେସନ୍ ପଢ଼ିବାକୁ ପଡ଼ିବ ଯେ ପରମୁଟେସନ୍ରେ କାଲକୁଲେସନ୍ଟା କେମିତି ହୁଏ, କ'ଣ ତାର କନସେପ୍ଟ, ଖାଲି ଏତିକି। ତା ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆମେ ପଢ଼ିବା ଦରକାର ନାହିଁ ବେଶୀ, ବଟ୍ କିଛି ତ କରିବାକୁ ପଡ଼ିବ। ପଢ଼ିବା ତ କିଛି ତାର କନସେପ୍ଟ ପଢ଼ିଲା ପରେ, କିଛି କ୍ୱେଶ୍ଚନ୍ ବେସିକ୍ କ୍ୱେଶ୍ଚନ୍ କଲା ପରେ ଆମର ଆଇଡ଼ିଆ ହେଇଯିବ, ତାପରେ ଆମେ କମ୍ବିନେସନ୍ ବି ଆଇଡ଼ିଆ ହେଇଯିବ, ଆର୍ ଆଇଡ଼ିଆ ହେଲା ପରେ ଆମେ ପ୍ରୋବାବିଲିଟି ସେ କ୍ୱେଶ୍ଚନକୁ ଆପ୍ଲାଏ କରିପାରିବା। ତ ଡାଇରେକ୍ଟଲି ପରମୁଟେସନ୍ କମ୍ବିନେସନ୍ କ୍ୱେଶ୍ଚନ୍ ନାହିଁ, କିନ୍ତୁ ପ୍ରୋବାବିଲିଟି କଲା ପାଇଁ କମ୍ବିନେସନ୍ ଦରକାର, କମ୍ବିନେସନ୍ ପଢ଼ିବା ପାଇଁ ପରମୁଟେସନ୍ ଦରକାର। କଥା ହେଲା ଏତିକି। ତ ଆକୁ ଆମେ ଡିଟେଲରେ ପଢ଼ିବାନି, ଖାଲି କନସେପ୍ଟ ଆଉ କାଲକୁଲେସନ୍ ଗୁଡ଼ାକ ଆଙ୍କର ପଢ଼ିବା ବସ୍ ଦୁଇ ଜଣଙ୍କର, ସୋ that କି ପ୍ରୋବାବିଲିଟିରେ ଆମେ କ୍ୱେଶ୍ଚନ୍ ପଢ଼ିଲେ କରିପାରିବା। ଆମର ଅଛି ପ୍ରୋବାବିଲିଟି। ତ ଇଏ ହେଲା ଆମର ସିଲାବସ୍, ଯେଉଁଟାକି ମୁଁ ତୁମକୁ ଡିଟେଲରେ ପ୍ରତି ଜିନିଷ ବୁଝେଇଲି। ଲିନିୟର ଇକ୍ୱେସନ୍ର କ'ଣ ପଡ଼ୁଛି, ଡିଟରମିନାଣ୍ଟର ଖାଲି ସିମ୍ପଲ୍ ପଡ଼ୁଛି, ଆର ତମେ ଗୋଟେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କାଢ଼, ବସ୍ ସେତିକି ପଡ଼ୁଛି, ନହେଲେ ଆଡ଼ିସନ୍ ମଲ୍ଟିପ୍ଲିକେସନ୍।
ତାର 2 ଗୁଣ ପ୍ଲସ୍ 3 ଗୁଣ ମିଶେଇକି ସବୁ ସିମ୍ପଲ୍, ମାନେ ତୁମେ ଆରାମସେ ଗୋଟେ ଘଣ୍ଟାଟା କ୍ଲିୟର। ତୁମେ ଯଦି ପଢ଼ିବ, ଗୋଟେ ଘଣ୍ଟାରେ ଏଇ ଚାପ୍ଟର କ୍ଲିୟର ହେଇଯିବ, ତୁମେ ଆରାମସେ ଏକ୍ଜାମରେ କରିପାରିବ, କିଛି ଏମିତି ବଡ଼ ପ୍ରୋବ୍ଲେମ୍ ନୁହଁ, ହେଲା। ତ ଆମର ମୋଷ୍ଟଲି ତୁମର ମୋଷ୍ଟଲି ଏଇ ପାର୍ଟଟା, ଏଥିରେ ମୁଁ ମିଶେଇଦେବି ନମ୍ବର ସିଷ୍ଟମ୍। ଯଦି ମୁଁ ଏଠି ନମ୍ବର ସିଷ୍ଟମ୍ ମିଶେଇଦେଲି ଆଉ ମେନ୍ସୁରେସନ୍ ମିଶେଇଦେଲି ସେପଟୁ କାଟିକି ଏପଟେ, ତାହେଲେ ଏଇଟା ହିଁ ତୁମର 80% ହେଇଯିବ ପିଲେ ଚାପ୍ଟର। ମନେ ରଖ, ଯଦି ମୁଁ ନମ୍ବର ସିଷ୍ଟମ୍ ଆଉ ମେନ୍ସୁରେସନ୍କୁ ମୁଁ ଏପଟେ ଆଡ଼୍ କରିଦେଉଛି, ତାହେଲେ 80% କୋଶ୍ଚିନ୍ ଏଇ ପାର୍ଟ, ଏତିକି ପାର୍ଟରୁ ଆସିଯିବ। ବାକି ଯାହା ରହିଲା ସେପଟେ ତମେ ଯଦି ଦେଖିବ, ବାକି ଯାହା ରହିଲା ସେ ରହିଯିବ ସେପଟକୁ, ଏଇ ପାର୍ଟଟା ମାତ୍ର 20% ହେଇଯିବ। ଯଦି ନମ୍ବର ସିଷ୍ଟମ୍ ଏଠୁ ଉଠେଇଦେବା, ତାହେଲେ ଏଇ ପାର୍ଟରୁ ମାତ୍ର 20% କୋଶ୍ଚିନ୍ ରହିବ, 80% ସେପଟେ। ତ ଯାହା ଆମେ ଦେଖିଛୁ, ମୁଁ କହୁନି ଏ ବର୍ଷ ଆଗକୁ କ'ଣ ହେବ, କିନ୍ତୁ କଥା ହେଲା ପୂର୍ବ ଯେତେ ବର୍ଷ ବି ଏକ୍ଜାମ୍ ହେଇଛି, ସିଲାବସ୍ ମ୍ୟାଥମେଟିକ୍ସର ଏଇଆ ରହିଛି ଆଉ କୋଶ୍ଚିନ୍ ପ୍ୟାଟର୍ନ ବି ଏଇଆ ହିଁ ରହିଛି ଯେ ଏଇ ପାର୍ଟରୁ କମ୍ କୋଶ୍ଚିନ୍, ଏଇ ପାର୍ଟରୁ ଅଧିକା କୋଶ୍ଚିନ୍। ଯଦି ଆମକୁ ଅଧିକା ସ୍କୋର କରିବାର ଅଛି, ତାହେଲେ ଏଇ ପାର୍ଟକୁ ଆମେ ଅଧିକା ଫୋକସ୍ କରିବାକୁ ପଡ଼ିବ, ଯେଉଁଟାକି ଆମର କମ୍ପ୍ଲିଟଲି ନୂଆ ଚାପ୍ଟର। ମାନେ ଅଲଗା ଏକ୍ଜାମ୍ ପାଇଁ ଆମେ ପଢ଼ୁନୁ, ବିଏଡ୍ ଫିଏଡ୍ ପିଲାମାନେ ପଢ଼ୁଥିବେ ଅଲଗା କଥା, କିନ୍ତୁ ଆମର ଜେନେରାଲ ଯେଉଁ ପିଲା ପଢ଼ନ୍ତି RI, OSSC, CGL, ତ ଏଇସବୁ ବେଶୀ ତା ଭିତରେ ନାହିଁ। ତ ମୁଁ କମ୍ପ୍ଲିଟ୍ ସିଲାବସ୍କୁ ଡିସ୍କସ୍ କଲି, ତମେ ବୁଝିଲ ଯେ ଆମେ କ'ଣ ପଢ଼ିବା, କେମିତି ପଢ଼ିବା, ସାର୍ ଏଇଟା କେଉଁଠୁ ପଢ଼ିବା, ତ କେମିତି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏସବୁ ଜିନିଷ ମୁଁ ତୁମକୁ ଆଉ ଗୋଟେ ଲମ୍ବା ହେଇଯିବ ସେସନ୍ଟା, ମାନେ ଷ୍ଟ୍ରାଟେଜି କେମିତି ପଢ଼ିବା, କେଉଁଠୁ ଏସବୁ ସାର୍ କେଉଁଠୁ ମିଳିବ, ଆମେ କେଉଁ ବୁକ୍ରୁ ପଢ଼ିବୁ, କେଉଁଠି କ'ଣ କିଣିବୁ, କେଉଁଠୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବୁ, ତାର କନସେପ୍ଟଟା କେମିତି ପାଇବୁ, କେତେ କେଉଁ ପାର୍ଟର କେଉଁ କେଉଁ ଜିନିଷ ପଢ଼ିବୁ, କେଉଁଟା ଛାଡ଼ିବୁ, ଏସବୁ ଜିନିଷ ମୁଁ ଆଉ ଗୋଟେ କ୍ଲାସ୍ ତ ବୁଝିବାକୁ ପଡ଼ିବ ନା, ଗୋଟେ ବହୁତ ବଡ଼ ଘଣ୍ଟାଟେ କ୍ଲାସ୍ ହେଇଯିବ, ସେସନ୍ଟା ହେଇଯିବ। ତ ଆମର ତଥାପି ଆମର ତମେ ଜାଣିଛ ଯେ ମହାପେକ୍ ତ ନେଇଛି, ତାକୁ ଆଉ ଏସବ ବେଚ୍ ନେବା ଦରକାର ନାହିଁ, କାହିଁକିନା ସେ ତ ମହାପେକ୍ ମାନେ ତ ସବୁ ବେଚ୍ ସେ କ୍ଲାସ୍ କରେ, ସେ ତ ୟୁନିଭର୍ସାଲ ହେଇଗଲେ, ଯେଉଁ ବେଚ୍ରେ ବସିଲେ କ୍ଲାସ୍ କଲେ, ଯେତେବେଳେ ଯେଉଁ ବେଚ୍ ଷ୍ଟାର୍ଟ ହେଲା ସେ ପଶିଗଲେ, ତାଙ୍କୁ ଆଉ କିଛି ନୂଆ ବେଚ୍ କିଣିବା ଦରକାର ନାହିଁ। ଯେତେ ନୂଆ ବେଚ୍ ଆସୁଛି ସେ ତାର ତା ଭିତରେ ପଶିଲେ। ମହାପେକ୍ ତ ସବୁ ବେଷ୍ଟ ଆମେ ଜାଣିଛେ। ତ ଓପିଏସ୍ସିର ଆମର ଏଏସ୍ଓ ବେଚ୍ ଆମର ଷ୍ଟାର୍ଟ ହେଇଯାଉଛି। କୁଆଡ଼େ ହେଲା ଏଏସ୍ଓ ବେଚ୍ଟା? ଏଠି ତ ବାକି ବେଚ୍ ବି ଅଛି, ସେପଟେ ହିଁ ପଳେଇଲା ବୋଧେ। ହଁ, 13 ମେରେ ଆମର ଷ୍ଟାର୍ଟ ହେଇଯାଉଛି। କମ୍ପ୍ଲିଟଲି ସବୁ ସବଜେକ୍ଟ ପଢ଼ାଯିବ, ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ହଉ, ଇଂଲିଶ ଆଉ ଓଡ଼ିଆ। କିନ୍ତୁ ସେମିତି ହିଁ ପଢ଼ା, କାହିଁକିନା ତାର ଜିକେ ତୁମର ବହୁତ ଜାଣିଛ, ଜିକେଟା ଟଫ୍ ଟିକେ ଆସେ। ଆଉ ଅନ୍ୟାନ୍ୟ ବେଚ୍ ତୁମର ରହିଛି, ତୁମେ କୋଡ଼୍ ତୁମେ ଜାଣିଛ, ମୋର Y687 code use କରିପାରିବ। ଏଇଟା ମୋର କୋଡ଼୍, ଏଇ କୋଡ଼୍ ୟୁଜ୍ କରିକି ବେଚ୍ ପରଚେସ୍ କରିପାରିବ। ଅନ୍ୟାନ୍ୟ ବେଚ୍ ବି ଅଛି। ତ ମହାପେକ୍ ତମେ ଜାଣିଛ, ସବୁ ଏକ୍ଜାମ୍ ପାଇଁ ତୁମ ପ୍ରିପାରେସନ୍ ହେଇଯିବ। ତ ଯଦି ତୁମର କିଛି ଗାଇଡାନ୍ସ ବି ଦରକାର, ଯଦି ମୋତେ ମେସେଜ୍ ବି କରିପାରିବ, ମୋତେ ହ୍ୱାଟ୍ସଆପ୍ରେ ବା ଟେଲିଗ୍ରାମରେ ମ୍ୟାଥ୍ ପ୍ରୋ ବାଇ ମାନସ ସାର୍ରେ ବି ମୋତେ ମେସେଜ୍ କରିପାରିବ, କୌଣସି ବେଚ୍ ନେବା ପାଇଁ ହଉ, କୌଣସି ଗାଇଡାନ୍ସ ପାଇଁ ହଉ, କେମିତି ସାର୍ ପଢ଼ିବୁ ପାଇଁ ହଉ, ଯେକୌଣସି ଏମିତି ଖାଲି ପଢ଼ିବା ପାଇଁ ହଉ, ତୁମେ ଗାଇଡାନ୍ସ ପାଇଁ ବି ଆମକୁ ସହିତ କନେକ୍ଟ କରିପାରିବ। ଏମିତି ନାହିଁ ଖାଲି ବେଚ୍ ପରଚେସ୍ କରିବା ପାଇଁ, ଗାଇଡାନ୍ସ ପାଇଁ ବି ନେଇପାରିବ। ପିଲାମାନେ କଥା ହେଉଛନ୍ତି, ତୁମେ କଥା ହେଇପାରିବ। ବୁକ୍ସ ଗୁଡ଼ାକ ତ ଅଛି, ତୁମେ ଜାଣିଛ ମୋକଅପ୍ଟେ। ତ ନମ୍ବର ବି ଆମର ଏଠି ଅଛି, ତୁମେ ଚାହିଁଲେ ଏଇ ନମ୍ବରରେ ବି କଲ୍ କରିପାରିବ ଯଦି ତୁମକୁ କୌଣସି ଗାଇଡାନ୍ସ ଦରକାର ବେଚ୍ ରିଲେଟେଡ୍, କେଉଁ ବେଚ୍ରେ କ'ଣ ପଢ଼ା ହେବ ନ ହେବ ଜାଣିଛ, କିଛି ବୁଝିବାର ଅଛି ତ ଏଠି କଲ୍ କରିପାରିବ। ବାକି ଗାଇଡାନ୍ସ ଯଦି ପଢ଼ାପଢ଼ି ଗାଇଡାନ୍ସ ପାଇଁ ଦରକାର, ତ ଆମକୁ ମେସେଜ୍ କରିପାରିବ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ। ତ ଏଇ ଜିନିଷ ରହିଲା। ସିଲାବସ୍ଟା ମୁଁ କମ୍ପ୍ଲିଟଲି ଡିଟେଲରେ ବୁଝେଇଲି, ପୂର୍ବ ବର୍ଷର ସବୁ ଜିନିଷକୁ ଦେଖେଇକି ମୁଁ କହିଲି ଯେ କେମିତି ଆମେ କ'ଣ କରିପାରିବା, ସିଲାବସ୍ କ'ଣ, କାହିଁକିନା ମ୍ୟାଥମେଟିକ୍ସ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଉଛି। ମୁଁ ବାରମ୍ବାର କହୁଛି, ମ୍ୟାଥମେଟିକ୍ସଟା କମ୍ପ୍ଲିଟ୍ ନିଜେ ଦେଖିଲ, କୋଶ୍ଚିନ୍ ବି ମୁଁ ତୁମେ ଦେଖେଇ ବହୁତ ଆଗକୁ ନେକ୍ସଟ ସେସନ୍ରେ ମୁଁ ତୁମକୁ ପୂର୍ବ ବର୍ଷ PYQ କରେଇବି, ଦେଖିବି କି ସେଇ କ୍ୱେଶ୍ଚନ୍ ଯେଉଁ ପଡ଼ିଥିଲା ସେଟା କେମିତି ଆମେ ସଲ୍ଭ ଇଜିଲି କରିଦେବା ସାଙ୍ଗେ ସାଙ୍ଗେ, ଖାଲି ଟିକେ ପଢ଼ିବା ବାକି। ତୁମେ ଭାବନି ସାର୍ ନୂଆ ଚାପ୍ଟର କେତେ ଟାଇମ୍ ଲାଗିବ, ବଟ୍ ପ୍ରପରଲି ଏବେଠୁ ଷ୍ଟାର୍ଟ କରିଦେବା, ତାହେଲେ ସେଇ ସବଜେକ୍ଟ ସବୁ ସରିଯିବ ସାଙ୍ଗେ ସାଙ୍ଗେ ଆଉ ତୁମେ ଇଜିଲି ଭଲ ସ୍କୋର କରିପାରିବ। କାରଣ ଆମକୁ ସ୍କୋର ଅଧିକା ଦରକାର, କାରଣ ଜିକେ ତ ବହୁତ ଟଫ୍ ପଡ଼ୁଛି, ସ୍କୋର କରିବା ଭାରି କଷ୍ଟ ହେଇଯାଉଛି। କିନ୍ତୁ ଆମେ ଯଦି ମ୍ୟାଥମେଟିକ୍ସର ପାର୍ଟ, ରିଜନିଂ ଗୋଟେ ପାର୍ଟ ଯେଉଁକି ଆମେ ସ୍କୋର କରିପାରିବା, ଚାହିଁଲେ ଆମ ହାତରେ ଅଛି, ଆମେ ସ୍କୋର କରିପାରିବା, ଫୁଲ୍ ମାର୍କ ସ୍କୋର କରିପାରିବା, ଫୁଲ୍ ମାର୍କ 50 50। ତ ଆମେ ଯେଉଁଠି ପୁରା ସ୍କୋର କରିବାର ଗ୍ୟାରେଣ୍ଟି ମିଳୁଛି, ତ କାହିଁ ନ କରିବା? ତ ସେଇଥିପାଇଁ ମ୍ୟାଥମେଟିକ୍ସ ସିଲାବସ୍ ଯେହେତୁ ଟିକେ ଡିଫରେଣ୍ଟ ଅଛି, ମୁଁ ତୁମ ସାମ୍ନାରେ ଆଣିଲି କେଉଁ ପାର୍ଟ କେମିତି ପଢ଼ିବା, କାହିଁକିନା ତୁମେ ଯେଉଁ ନୋଟିଫିକେସନ୍ ଯେଉଁ ସିଲାବସ୍ ଆସିବ ତା ଅନୁସାରେ ଆମେ ଫଲୋ କରିଲେ ଆମେ ଜାଣିପାରିବାନି କ'ଣ ପଢ଼ିବା। ତ ଡିଟେଲ୍ ବୁଝେଇଲି, ଠିକ୍ ଅଛି ପିଲାମାନେ। ତ ଆଉ ଗୋଟେ ସେସନ୍ ମୁଁ ନିହାତି ଆଣିବି, ଯେଉଁଥିରେ ମୁଁ ତୁମକୁ କହିବି ମ୍ୟାଥମେଟିକ୍ସର ପଢ଼ାପଢ଼ି ଆମେ କେମିତି କରିବା, ଏସବୁ ଜିନିଷ ଡିଟେଲ୍ ବୁଝେଇବି, ଷ୍ଟ୍ରାଟେଜି ବତେଇବି, ହେଲା, ବୁକ୍ସ କେମିତି ଫଲୋ କରିବା, କେଉଁ ବୁକ୍ସରୁ ପଢ଼ିବାକୁ ପଡ଼ିବ, ଏସବୁ ଜିନିଷ ମୁଁ ସେ ଷ୍ଟ୍ରାଟେଜି କହିବି, ଯେଉଁକି ଆମର ଆଉ ଗୋଟେ ସେସନ୍ ଆସିବ। ଆଉ ଗୋଟେ ସେସନ୍ରେ ମୁଁ ତୁମକୁ PYQ question କରେଇବି। ଠିକ୍ ଅଛି ପିଲାମାନେ, thank you all.